ବିଜେପିର 10 ଜଣିଆ ଟିମ୍ ବିବାଦୀୟ ସୀମାନ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ବିଜେପି ସୀମା ସୁରକ୍ଷା ପାଇଁ ସୀମାନ୍ତ ସୁରକ୍ଷା ସେଲ୍ ଗଠନ କରିବେ ବୋଲି ସମୀର ମହାନ୍ତି କହିଛନ୍ତି। ଅବିଭକ୍ତ ଗଞ୍ଜାମ, କୋରାପୁଟ ଜିଲ୍ଲାର ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଅସୁରକ୍ଷିତ। ଓଡ଼ିଶା ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଆନ୍ଧ୍ର ସରକାର ଅନଧିକୃତ ଭାବେ ଓଡ଼ିଶାରେ ପଶି ନିର୍ବାଚନ କରୁଛନ୍ତି। ସର୍ବଦଳୀୟ ବୈଠକ ଡାକି ସାମାଜିକ ନେତୃତ୍ୱଙ୍କୁ ଡାକି ସମାଧାନର ବାଟ ସରକାର ବାହାର କରନ୍ତୁ ବୋଲି କହିଛନ୍ତି ସମୀର ମହାନ୍ତି।
ଆମେମାନେ ଏକ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ଦୃଷ୍ଟିରୁ ସୀମାନ୍ତରେ ବସବାସ କରୁଥିବା ଭାଇ ଭଉଣୀମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସୀମାନ୍ତ ସୁରକ୍ଷା ସେଲ୍ ଗଠନ କରିବୁ ଏବଂ ସେ ଅଞ୍ଚଳର ସୁଖ ଦୁଃଖରେ ଭାରତୀୟ ଜନତା ପାର୍ଟି ଭାଗିଦାର ହେବ, ଏଭଳି ଘୋଷଣା ମଧ୍ୟ ମୁଁ ଆପଣଙ୍କ ପାଖରେ ରଖୁଛି।
ବିଜେପିର 10 ଜଣିଆ ଟିମ୍ ବିବାଦୀୟ ସୀମାନ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ବିଜେପି ସୀମା ସୁରକ୍ଷା ପାଇଁ ସୀମାନ୍ତ ସୁରକ୍ଷା ସେଲ୍ ଗଠନ କରିବେ ବୋଲି ସମୀର ମହାନ୍ତି କହିଛନ୍ତି। ଅବିଭକ୍ତ ଗଞ୍ଜାମ, କୋରାପୁଟ ଜିଲ୍ଲାର ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଅସୁରକ୍ଷିତ। ଓଡ଼ିଶା ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଆନ୍ଧ୍ର ସରକାର ଅନଧିକୃତ ଭାବେ ଓଡ଼ିଶାରେ ପଶି ନିର୍ବାଚନ କରୁଛନ୍ତି। ସର୍ବଦଳୀୟ ବୈଠକ ଡାକି ସାମାଜିକ ନେତୃତ୍ୱଙ୍କୁ ଡାକି ସମାଧାନର ବାଟ ସରକାର ବାହାର କରନ୍ତୁ ବୋଲି କହିଛନ୍ତି ସମୀର ମହାନ୍ତି।